ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ଯଜ୍ଞ ନେଇ ଗତକାଲି ସନ୍ଧ୍ୟାରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଯଜ୍ଞ, ସଂକୀର୍ତ୍ତନ ଏବଂ ବେଦପାଠ ପାଇଁ ଗଠିତ ତିନୋଟି ସବକମିଟିର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଯଜ୍ଞ ପାଇଁ 108 ଶ୍ରୋତ୍ରିୟ ବ୍ରାହ୍ମଣ ନିୟୋଜିତ ହେବେ। ତନ୍ମଧ୍ୟରୁ କେବଳ 60 ଜଣ ବ୍ରାହ୍ମଣ ଚାରିଦ୍ୱାରରେ ବେଦ ପାରାୟଣ କରିବେ। ସେହିପରି ସଂକୀର୍ତ୍ତନ ପାଇଁ 100 ଜଣ ବ୍ରାହ୍ମଣ ନିୟୋଜିତ ହେବେ। 12 ତାରିଖ ସନ୍ଧ୍ୟାରେ ଶ୍ରୀନଅରରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଦ୍ୱାରା ଗୁଆ ଟେକାଯାଇ ଯଜ୍ଞ ନିମନ୍ତେ ପ୍ରକ୍ରିୟା ଆରମ୍ଭ ହେବ। ଶ୍ରୀମନ୍ଦିର ରାଜପୁରୋହିତଙ୍କ ପରାମର୍ଶ କ୍ରମେ ଗଜପତି ଦିବ୍ୟସିଂହ ଦେବଙ୍କ ରାଶି ଏବଂ ନକ୍ଷତ୍ରକୁ ନେଇ ଯଜ୍ଞ ଆରମ୍ଭ ହେବ। ଗୁଅଟେକା ଉତ୍ସବରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଶ୍ରୀମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀ, 16 ଶାସନର ବ୍ରାହ୍ମଣ ଏବଂ ମୁକ୍ତି ମଣ୍ଡପ ପଣ୍ଡିତ ସଭାର ପ୍ରତିନିଧି ଉପସ୍ଥିତ ରହିବେ।
ଆଜି ମଧ୍ୟ ସମସ୍ତ କମିଟିକି, ଆଜି ସଂକୀର୍ତ୍ତନ କମିଟି ଏବଂ ବେଦପାଠ କମିଟି, ଯଜ୍ଞ କମିଟି, ତିନି କମିଟିକୁ ବସି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ସେ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା ଏବଂ ସମସ୍ତଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆଗଲା ଏବଂ ଏ ସମସ୍ତେ ଯେ ଯାହାର ମତ ଅଭିବ୍ୟକ୍ତ କଲେ, କେଉଁଭଳି ଭାବରେ କେଉଁ କେଉଁ କାର୍ଯ୍ୟ କରାଯିବ। ଏ ସମସ୍ତ କାର୍ଯ୍ୟକୁ ଆଗାମୀ ପରିଚାଳନା କମିଟିରେ ପକାଯିବ। ପରିଚାଳନା କମିଟିର ଅନୁମୋଦନ ଲାଭ କଲା ପରେ ଉପସମିତି ମାଲା ଯେଉଁ ପ୍ରସ୍ତାବ ଦେଇଛନ୍ତି, ଅନୁମୋଦନ ଲାଭ କରିସାରିଲା ପରେ ସେଇ ଅନୁପାତରେ କାର୍ଯ୍ୟକ୍ରମ କରାଯିବା ପାଇଁ ଆଜି ସ୍ଥିର କରାଗଲା। ଆମର ଯଜ୍ଞ, ଯେଉଁ ଯଜ୍ଞ କାର୍ଯ୍ୟଟି ହେବ, ସେଥିରେ ଆମର 108 ବ୍ରାହ୍ମଣ ରହିକରି କାର୍ଯ୍ୟ କରିବେ। ଗତ ଥର ଟିକେ କମ୍ ବ୍ରାହ୍ମଣ ଥିଲେ, ତାଠୁ ଟିକେ ବ୍ରାହ୍ମଣ ସଂଖ୍ୟା ଅଧିକା ବଢ଼ିଆ ହେଇଛି। ଏବଂ ଯେଉଁ ସଂକୀର୍ତ୍ତନ ହେବ, ସେଥିରେ ମଧ୍ୟ 100 ଜଣ ରହିକି ସଂକୀର୍ତ୍ତନ କରିବେ। ଏବଂ ଆଉ ଯେଉଁ ବେଦପାଠ ଯେଉଁ ରହିଲା, ବେଦପାଠଟା ଆମର ଯେଉଁ 108 ବ୍ରାହ୍ମଣ ରହୁଛନ୍ତି, ତାଙ୍କ ଭିତରେ 60 ଜଣ ରହୁଛନ୍ତି ବେଦପାଠୀ। ତେଣୁ ହଁ, ବେଦପାଠ ହେଉଛନ୍ତି 60 ଏବଂ 48 ଜଣ ହେଉଛନ୍ତି ଆମର କର୍ମାଙ୍ଗ ବ୍ରାହ୍ମଣ। ଏ ସମୁଦାୟ ମିଶି ହେଉଛନ୍ତି 108। ଏ 108 ବ୍ରାହ୍ମଣଙ୍କୁ ନେଇକରି କାର୍ଯ୍ୟ କରାଯିବ।
ବେଦ ପାଠଟା ହେବ କେଉଁଠି ନା ଶ୍ରୀମନ୍ଦିରର ଚତୁର୍ଦ୍ୱାରରେ। ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ନୂଆ ପଦକ୍ଷେପ ନିଆଯାଉଛି। ପୂର୍ବ ଦ୍ୱାରରେ ଯଜୁର୍ବେଦ, ସିଂହଦ୍ୱାରରେ ସେଭଳି ଦକ୍ଷିଣ ଦ୍ୱାରରେ, ଏ ପୂର୍ବ ଦ୍ୱାରରେ ଋଗ୍ବେଦ, ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ, ପଶ୍ଚିମ ଦ୍ୱାରରେ ସାମବେଦ ଏବଂ ଏପଟେ ଅଥର୍ବବେଦ। ବେଦପାଠୀ ସେମାନେ ତାଙ୍କର ସେ ପର୍ଯ୍ୟାୟକ୍ରମେ ସବୁ ବେଦପାଠ କରିବେ ଏବଂ ସେମାନେ ମଧ୍ୟ ଏଇ କାର୍ଯ୍ୟର ଏକ ଅଙ୍ଗ। ଇଏ ଗଲା ଯଜ୍ଞ ଗୋଟେ ଅଙ୍ଗ। ଯଜ୍ଞ ପରେ ଇଏ ରହିଲା କ'ଣ, ବେଦପାଠ ଗୋଟେ ଅଙ୍ଗ। ଆଉ ଗୋଟେ ହେଉଛି ନାମ ସଂକୀର୍ତ୍ତନ। ଏ ପରିବେଶ ଯେମିତି ଦିବ୍ୟ ଭାବରେ ପୂର୍ଣ୍ଣ ହେବ, ସେଥିପାଇଁ ସଂକୀର୍ତ୍ତନ ମଣ୍ଡଳୀମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ସେମାନେ ଆସି ସଂକୀର୍ତ୍ତନ କରିବେ, କରିକିରି ସେମାନେ ଚାରିପଟେ ପରିକ୍ରମା କରିବେ ଏବଂ ଭାଗ ନେବେ।
ସେପଟେ ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କୁ ଆଜି କରାଯିବ ନିମନ୍ତ୍ରଣ। ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ପରିଚାଳନା କମିଟି ସଦସ୍ୟ ମଧ୍ୟପ୍ରଦେଶର ଉଜ୍ଜୟିନୀ ଯାତ୍ରା କରି ଜଗତଗୁରୁଙ୍କୁ ନିମନ୍ତ୍ରଣ ପତ୍ର ଦେବେ। ସେଠାରେ ଜଗତଗୁରୁଙ୍କ ସହିତ ବିସ୍ତୃତ ଭାବରେ ପରିକ୍ରମା ପ୍ରକଳ୍ପର ଯଜ୍ଞ ଏବଂ ହୋମ ଆଦି ବିଧିବିଧାନ ସମ୍ପର୍କରେ ଆଲୋଚନା କରାଯିବ। ଗତକାଲି ବୈଠକରେ ତିନୋଟି ଯାକ ବିଭାଗର କାର୍ଯ୍ୟ ସମ୍ପାଦନ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହୋଇଥିଲା। ନିଷ୍ଠା, ଭକ୍ତି ଏବଂ ପବିତ୍ରତାର ସହିତ ଏହି କାର୍ଯ୍ୟ କରିବାକୁ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ଗଜପତି ମହାରାଜ ପରାମର୍ଶ ଦେଇଛନ୍ତି। ଆସନ୍ତା ଜାନୁଆରୀ 15 ତାରିଖ ସକାଳ 7ଟାରେ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଅଙ୍କୁରାରୋପଣ କରାଯିବ। 17 ତାରିଖ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଏବଂ ନିମନ୍ତ୍ରିତ ଅତିଥି ଯୋଗଦେବେ। ପ୍ରଥା ଏବଂ ପରମ୍ପରା ଅନୁଯାୟୀ 17 ତାରିଖରେ ଗଜପତିଙ୍କ ଦ୍ୱାରା ଶଙ୍କରାଚାର୍ଯ୍ୟଙ୍କର ପାଦୁକା ପୂଜା କରାଯିବ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।